ପାର୍ବଣର ଆଜି ହେଉଛି ମହାଷ୍ଟମୀ। ଶ୍ରୀମନ୍ଦିରରେ ଅଧିଷ୍ଠାତ୍ରୀ ମା ବିମଳାଙ୍କ କ୍ଷେତ୍ରରେ ମଧ୍ୟ ହେଉଛି ଆଜି ମହାଷ୍ଟମୀ ପୂଜା ଅର୍ଚ୍ଚନା। ତ୍ରିଦିନାତ୍ମକ ପୂଜାର ଆଜି ହେଉଛି ଅଷ୍ଟମୀ ତିଥି। ସେଇଭଳି ଭାବରେ ଯେଉଁଭଳି ଭାବରେ ଆପଣଙ୍କର ମା ବିମଳାଙ୍କର ଯିଏ ପ୍ରତିନିଧି କାକୁଡ଼ି ଖାଇ, ତାଙ୍କ ପୀଠରେ ବି ଆଜି ବି ମଧ୍ୟ ମହାଷ୍ଟମୀ ତିଥି। ସେଇଭଳି ଭାବରେ ଆମେ ଅଛୁ ପୁରୀର ବଡ଼ଶଙ୍ଖ ପାଖରେ ଥିବା ମା ଶଙ୍କେଶ୍ୱରୀଙ୍କ ପୀଠରେ। ମା ଶଙ୍କେଶ୍ୱରୀଙ୍କ ପୀଠରେ ବି ମଧ୍ୟ ବିମଳାଙ୍କର ନୀତି ଅନୁସାରେ ଏଠାରେ ନୀତି ଅନୁଷ୍ଠିତ ହୋଇଥାଏ। ମା ବିମଳାଙ୍କ ନୀତି ଅନୁସାରେ ଏଠି ନୀତି ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ଅଷ୍ଟମୀ ତିଥି, ମହାଷ୍ଟମୀ, ଆଜି ଦୁର୍ଗାଷ୍ଟମୀ। ଏ ଦୁର୍ଗାଷ୍ଟମୀରେ ମାଆଙ୍କୁ ଆଜି କିଭଳି ଭାବରେ ଆବାହନ କରାଯାଉଛି, କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି?
ଭଗବତୀ ମା ସର୍ବବାଧା ପ୍ରଶମନಂ ତୈଲୋକ୍ୟ ସାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ ବୈରୀ ବିନାଶନଂ। ସେହି ବୈରୀକୁ ବିନାଶ କରିଥିବା ମା, ମହାବୈରୀକୁ ବିନାଶ କରିଥିବା ଶୁମ୍ଭ ନିଶୁମ୍ଭ ମହିଷାସୁର ମଧୁକୈଟବ ଏବଂ ରକ୍ତବୀର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ଅସୁରଙ୍କୁ ବଧ କରିଥିବା ଏବଂ ଭକ୍ତମାନଙ୍କର ଆଧାର ପ୍ରଦାନ କରିଥିବା, ଦେବତାମାନଙ୍କୁ ଆଧାର ପ୍ରଦାନ କରିଥିବା ସେଇ ଭଗବତୀ ମା ଦୁର୍ଗେ, ତାଙ୍କର ଆଜି ଆମର ଶଙ୍ଖେଶ୍ୱରୀଙ୍କର ମହାଷ୍ଟମୀ ରାତିରେ ପାଳନ କରାଯିବ। ସକାଳୁ ମଙ୍ଗଳାର୍ପଣ ବା ମଙ୍ଗଳର୍ପଣ କରାଯାଇଛନ୍ତି ବା ମଙ୍ଗଳ ଆରତୀ କରାଯାଇଛନ୍ତି। ତାପରେ ପରେ ଆମର ଦ୍ୱାରପାଳ ପୂଜା। ଏହି ଅନୁଷ୍ଠାନର ଏକ ଯେହେତୁ ଏଇଟା ଆମର 50 ବର୍ଷ ବା 50 ବର୍ଷ ହୋଇଛନ୍ତି, ଏଠି ଆମର ଗୋଟେ ଯଜ୍ଞର ଆୟୋଜନ କରିଛୁ। ଏଇ ଯଜ୍ଞରେ ଆମର ଆପଣଙ୍କର ଆମର ସେ 75 ମସିହାରୁ ଆଜିକା 50 ବର୍ଷ ପାଳନ କରିଛନ୍ତି ଏବଂ ଯଜ୍ଞର ସୂର୍ଯ୍ୟ ପୂଜା, ତାପରେ ପରେ ମାଆଙ୍କର ନୀତି ଆମର ହିସାବ ଅନୁସାରେ ଏବଂ ଆମର ନୀତି ନିଘଣ୍ଟ ଅନୁସାରେ ସନ୍ଧ୍ୟା ବେଳକୁ 7ଟା ବେଳକୁ ମାଆଙ୍କର ନୀତି ଆରମ୍ଭ କରାଯିବ ଏବଂ ରାତିରେ ମାଆଙ୍କର ଅଷ୍ଟମୀ ଚାଲିବ। ମାଆଙ୍କର ମହାପୂଜା ଏବଂ ବଳିଦାନ ବିଧି ଆମର ଅଛି। ପାଣି କଖାରୁ ବଳି ଆମର ମାଆଙ୍କ ପାଖରେ ପଡ଼େ, ସେ ପାଣି କଖାରୁ ବଳି ଆଉ ବିଶେଷ ଭୋଗ ଆମର ଯେଉଁ ଏଠାରେ ମାଛ ଭୋଗ ମାଆଙ୍କ ପାଖରେ ହୁଅନ୍ତି, ସେ ମାଛ ଭୋଗରେ ଆମର ରସୁଣ ପିଆଜ ବ୍ୟବହାର କରାଯାଏ ନାହିଁ। ଆମର ଅଦା, ଗୋଲମରିଚ, ତେଜପତ୍ର, ଅଳେଇଚ ଆଉ ଏ ପ୍ରକାର ବିଭିନ୍ନ ପ୍ରକାର ସାମଗ୍ରୀ ପଡ଼ି ଆମର ଏଠି ଅତ୍ୟନ୍ତ ଉତ୍କୃଷ୍ଟ ଭାଗରେ ଦେବଭୋଗ୍ୟ ଜିନିଷ ମାଆଙ୍କ ପାଖରେ ଅର୍ପଣ କରାଯାଆନ୍ତି। ଏବଂ ସର୍ବଶେଷରେ ବଳିଦାନ ପରେ ମହାପୂଜା ମାଆଙ୍କ ଅନୁଷ୍ଠାନ କରାଯାଏ, ଯେଉଁଟା ରାତିରେ ହୁଏ। ତାହା ପୂଜା ସମ୍ପର୍କରେ ଆମେ ଏଠି ବିବରଣୀ ପ୍ରଦାନ କରିବା ଉଚିତ ହେବ ନାହିଁ, କିନ୍ତୁ ତା ପୂଜା ଆମର କରାଯାଆନ୍ତି। ଏଇଭଳି ଭାବରେ ଆମ ରାଜ୍ୟର ଦିନ।
ମାଆଙ୍କର ନୀତିକାନ୍ତି ସମ୍ପର୍କରେ ସୂଚନା ଦେଉଥିଲେ ଯେ ଆମର ଯେ ମାଆଙ୍କର ଚାଲିଛି ପୂଜା ଅର୍ଚ୍ଚନା। ସବୁ ଭକ୍ତ ଶ୍ରଦ୍ଧାଳୁ ଦର୍ଶନାର୍ଥୀ ମାନେ ସମସ୍ତେ ଆସୁଛନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଦର୍ଶନ କରୁଛନ୍ତି। ଦର୍ଶନ କରିବା ସହିତ ସବୁ ମହିଳା ଲୋକମାନେ ବି ମଧ୍ୟ ମନ୍ତ୍ରପାଠ ବି ମଧ୍ୟ ଚାଲିଛି ଏବଂ ଭକ୍ତମାନେ ସମସ୍ତେ ରହିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଦେଖନ୍ତୁ, ମହିଳା ଲୋକମାନେ ଆଜି ଦୁର୍ଗାଷ୍ଟମୀ ତିଥିରେ ଉପବାସ କରି ଆଜି ସମସ୍ତେ ମାଆଙ୍କୁ ଆବାହନ କରୁଛନ୍ତି କି ମା କିଭଳି ଭାବରେ ଏ ସଂସାରରୁ ମଙ୍ଗଳ କାମନା କରିବା ପାଇଁକା ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏବଂ ତଳେ ବି ମଧ୍ୟ କଳସ ବସିଛି। ଇଏ ହେଉଛି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ପୂଜା ଚାଲିଛି। ଏପଟେ ଟେଲିଙ୍ଗି ବାଜା ବି ମଧ୍ୟ ବାଜୁଛି। ଏଇ ସମସ୍ତେ ମା ମାଉସୀ ମାନେ ଯେଉଁମାନେ ଆସନ୍ତି, ସମସ୍ତେ ମାଆଙ୍କୁ ପୂଜା କରୁଛନ୍ତି। ଆମେ ମଧ୍ୟ ଚାହିଁବା କିଛି ଭକ୍ତମାନଙ୍କର ରିଆକ୍ସନ୍ ନେବା ପାଇଁକା। ମା, ଆଜି ଦୁର୍ଗାଷ୍ଟମୀ, ଆଜି ଆପଣ କେମିତି ଦେଖୁଛନ୍ତି, ପୂଜା କରୁଛନ୍ତି?
କିଛି କହିପାରିବିନି।
ମା କରୁଛନ୍ତି। ଆଜି କେମିତି ଚାଲିଛି ଶଙ୍ଖେଶ୍ୱରୀଙ୍କ ପୀଠରେ?
ଶଙ୍ଖେଶ୍ୱରୀ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉପରେ ଭଲ ସମାରୋହ ରହିଛି। ସମସ୍ତଙ୍କର ବାସିନ୍ଦା, ସାହି ବାସିନ୍ଦାମାନଙ୍କର ଏଥିରେ ସହଯୋଗ କାମନା ରହିଛି। ତେଣୁ ଏ ଅନୁଷ୍ଠାନ ବହୁ ପୁରାତନ ଆଉ ବହୁ ବିଶିଷ୍ଟ ଲୋକ ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ମାଆଙ୍କ
ମା ମାନେ ବି ମଧ୍ୟ ସମସ୍ତେ ଅଛନ୍ତି। କେମିତି ବା ଆଜି ଆପଣମାନେ କେମିତି ମା ପୂଜା ଅର୍ଚ୍ଚନା କରୁଛନ୍ତି? ଆଜି କେମିତି ଦୁର୍ଗାଷ୍ଟମୀ, ଆଜି ଉପବାସ ଆପଣ କରୁଛନ୍ତି?
ଯଜ୍ଞ କରୁଛି ଆଉ।
ଆଜି କେମିତି ପୂଜା ହେଉଛି ଦୁର୍ଗାଷ୍ଟମୀ? ଆଜି
ମାଙ୍କର ଏତେ ସୁନ୍ଦର ପୂଜା, ପୁରା ସନ୍ତୁଷ୍ଟ ମନ। କାଲି ସେମିତି କୁମ୍ଭ ବୁଡ଼େଇବାକୁ ଗଲୁ, ଖାଇବା ନାହିଁ ପିଇବା ନାହିଁ। ପ୍ରଭୁଙ୍କର ମାର ଏମିତି ମହିମା, ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ। ଗୋଟେ ଗୀତ ବୋଲିବି କି ମାଙ୍କ ନାଁରେ ବୋଲିବି?
ମାଙ୍କୁ ଆଜି କ'ଣ ମାଗିଲେ?
ମାଙ୍କୁ ସବୁ ଦୁଃଖ ଜଣେଇଲୁ, ମାଗିବୁ କ'ଣ? ସିଏ ତ ତାର ସବୁ ସଂସାର ସବୁ ସବୁ।
ମାଙ୍କୁ ସବୁ ଦୁଃଖ ଜଣେଇଛନ୍ତି। ଆପଣ କେମିତି ଆଜି ମାଙ୍କୁ ପୂଜା ଅର୍ଚ୍ଚନା?
ମାଙ୍କ ପୂଜା ଏ ବର୍ଷ 50 ବର୍ଷରେ ପଡୁଛି, ସିଲଭର ଜୁବଲି ହେଉଛି ତ ସେଥିପାଇଁ ମହାଯଜ୍ଞ ହେଉଛି। ଆମେ ସବୁ ଭାଗ ନେଇଛୁ ଆଉ ଏମିତି ସବୁ ଭଲ ଆୟୋଜନରେ ପୂଜା ଚାଲିଛି ଆଉ ଏଠି ଗୋଟେ ଖୁସି ଲାଗୁଛି ଏଇଟା ଦେଖିକି ଆଉ।
ଇଏ ହେଉଛି ସେଇ ପରିବେଶ ମାଆଙ୍କୁ ଆବାହନ କରିବା ପାଇଁକା ପୂଜା ଅର୍ଚ୍ଚନା ଚାଲିଛି ଏବଂ ସବୁ ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ ମାଆଙ୍କର ଆଜି ଉପବାସ କରିଛନ୍ତି। ଉପବାସ କରି ମା ସମଲେଶ୍ୱରୀଙ୍କ ନିକଟରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସଂସାରର କିଭଳି ଭାବରେ ମଙ୍ଗଳ ହେବ ସେ ନେଇକି ମଧ୍ୟ ମାଆଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV।